Hello everyone, welcome back to my YouTube channel and ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଏମିତି ମୋତେ ଦେଉଥାନ୍ତୁ, ମୁଁ ଏମିତି ଭଲରେ ରହେ। ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ। ତ ଯେହେତୁ ବାହାରକୁ ମୁଁ ଏତେ କୁଆଡ଼େ ଯାଇପାରୁନି, ତ ସେଥିପାଇଁ ବ୍ଲଗ୍ ଏତେ ଭଲ ବନେଇ ପାରୁନି। ତ ଯେତିକି ଟାଇମ୍ ମିଳୁଛି, ରୁମ୍ରେ ହିଁ ମୁଁ ସ୍ପେଣ୍ଡ କରିଦେଉଛି, କାହିଁକିନା ଅଫିସରେ ବହୁତ କାମ ରହୁଛି ଆଣ୍ଡ ଅଫିସରୁ ଆସିଲା ପରେ ରୁମ୍ରେ। ସୋ ଆଜି ମୁଁ ରୁମ୍ ସଫାସଫି କରିଛି, କିନ୍ତୁ ରୁମ୍ର ବ୍ୟାକଗ୍ରାଉଣ୍ଡ ଏତେ ଆଜି ଖରାପ, ଇମାଜିନ୍ ବାରେ ଆପଣଙ୍କୁ ଦେଖିପାରିବନି। ବଟ୍ ସଫାସଫିର କାମ ଚାଲିଛି। କେମିତି ସବୁ ପଡ଼ିଛି ଦେଖନ୍ତୁ ନିଜେ। ଏବେ ସବୁ ଏମିତି ବିଛା ହେଇକି ପଡ଼ିଛି, ସେପଟେ ବି ପଡ଼ିଛି ଦେଖନ୍ତୁ, ଆଣ୍ଡ ଏପଟେ ବି ପ୍ରାୟ ଜିନିଷ ସବୁ ଗନ୍ଧିଆ ହେଇକି ପଡ଼ିଛି। ଓକେ, ମୁଁ ଫଟାଫଟ ସବୁ ରେଡ଼ି କରୁଛି। ଆପଣ ବି ଦେଖନ୍ତୁ କେମିତି ସବୁ ରେଡ଼ି କରୁଛି। ମୋ ପାଖରେ ଏତେ ଭଲ ଭିଡ଼ିଓ ପାଇଁ ଏତେ, ଯେହେତୁ ରୁମ୍ରେ ରହୁଛି, ମାନେ ହଷ୍ଟେଲ, ତ ଏତେ ଯେତିକି ଯାହା ଯେମିତି ମିଳୁଛି, ଯେତିକି ଟାଇମ୍ ମିଳୁଛି, ସେତିକି ମୁଁ ଆପଣଙ୍କ ପାଖରେ ମୋ ଭିଡ଼ିଓକୁ ପହଞ୍ଚାଇବା ପାଇଁ ମୁଁ ଟ୍ରାଏ କରୁଛି। ମୋ ନିଜ କଥାକୁ ନେଇକି ମୁଁ କ'ଣ କରୁଛି, କ'ଣ ନାହିଁ, ଡେଲି ଲାଇଫ୍ ସବୁକୁ ନେଇ। ଆଜି ଯେହେତୁ ମୋର ୱିକଲି ଅଫ୍ ଡେ ଥିଲା, ଦୁର୍ଗା ପୂଜା ପାଇଁ ସପିଂ ପାଇଁ ଭାବିଥିଲି କି ହଁ ଟିକେ ପଳେଇବି, ବଟ୍ ଯାଇପାରିଲିନି। ବଟ୍ ସବୁ ସଫାସଫି କରିଦେଇଥିଲି, ମୁଁ ପିଲୋ ଭିଜି ଦେଲି। ତ କାମରୁ ଟିକେ ରିଲାକ୍ସ ଫ୍ରି ହେଲେ ମଣିଷ ଯିବ, କ'ଣ ଟିକେ ସବୁ ଜିନିଷପତ୍ର କ'ଣ ଟିକେ କିଣାକିଣି କି କ'ଣ କରିବ। ନହେଲେ କାମରୁ ଫ୍ରି ନହେଲେ ମଣିଷ କୁଆଡ଼େ ଯିବ, କ'ଣ କରିବ, ବହୁତ ଟେନସନ୍। ବ୍ଲାକ୍ ଏଇଟା ସବୁ ସଫାସଫି କରିଦେଇ ସବୁ ବର୍ତ୍ତମାନ ଯେଉଁଗୁଡ଼ା ସବୁ ଶୁଖେଇ ଦେଇଥିଲି ସବୁ କରି ସାଇଜ୍ କରୁଛି। ଆକ୍ଚୁଆଲି ମୋତେ ବହୁତ ଥକା ଲାଗିଲାଣି, କାହିଁକିନା ମୁଁ ଆଜି ଭ୍ୟାକ୍ସିନ୍ ନେଇଯାଇଛି। ଭ୍ୟାକ୍ସିନ୍ ମାନେ ବୁଷ୍ଟର ଡୋଜ୍ଟା ମୁଁ ନେଇନଥିଲି, ତ ସେଥିପାଇଁ ଏଇ ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ ସୋଲ୍ଡରଟା ବହୁତ ଜୋର ମାନେ ମୋର ପେନ୍ ହେଉଛି। ତ ସେଥିପାଇଁ ଇଚ୍ଛା ବି କିଛି ହେଉନି କାମ କରିବା ପାଇଁ। ସେଥିପାଇଁ ଆଜି କୁଆଡ଼େ ଯାଇପାରିଲିନି। ଯଦି ଯାଇଥାନ୍ତି ତ ନିହାତି ମୁଁ ଆକ୍ଚୁଆଲି ଭ୍ୟାକ୍ସିନ୍ ବି ମୁଁ ଭିଡ଼ିଓ ଭାବିଥିଲି କରିବି ବୋଲି, ବଟ୍ ମୋତେ ଏତେ ଡର ଲାଗେ। ମୋତେ କ'ଣ, ସମସ୍ତଙ୍କୁ ପ୍ରାୟ ଇଞ୍ଜେକ୍ସନ୍ ହେବା ପାଇଁ ବହୁତ ଡର ଲାଗୁଥିବ। ବଟ୍ ମୁଁ ସେଇଟା ଭାବି ଭାବିକିନା ମୁଁ କିଛି ହିଁ କରିପାରିଲିନି। ସୋ ଲାଷ୍ଟରେ ଯେତେବେଳେ ଭ୍ୟାକ୍ସିନ୍ ନେଇ ସାରିଲି, ପୁରା ଏଣ୍ଡ ପରେ ଆସିକି ବସିଛି କାନ୍ଦିକି, ଏମିତି କାନ୍ଦୁଛି। ତ ସେଇଠି ଜଣେ, କେତେ ଜଣ ତ ଯାଇଥିଲେ ବହୁତ ସାରା। ସେଇଠି ଗୋଟେ ଝିଅଟେ, ମାନେ ମୋତେ ଲାଗିଲା କି ସେ ବୋଧେ ମୋ ଏଜ୍ ପାଖାପାଖିର। ତ ସେ ଆସି ମୋ ପାଖରେ ବସିଲେ। ତ ମୁଁ କହିଲି, ପ୍ଲିଜ୍ ମୋର ଗୋଟେ ଫଟୋ ଉଠେଇଦେବ। ତ ସେ ହିଁ ମୋର ଗୋଟେ ଫଟୋ ଦୁଇ ତିନିଟା ଉଠେଇ ଦେଇଛନ୍ତି। ଆଉ କିଛି ଇଏ ଲାଗିଲାନି ବହୁତ, ମାନେ ମୋ ମୁହଁ ବି ଶୁଖିଯାଇଛି। ମୁଁ କାନ୍ଦରେ, ମୁଁ ତ ଷ୍ଟାର୍ଟିଂରୁ ଯିବା ବେଳକୁ ଖାଲି କାନ୍ଦୁଛି, କିନ୍ତୁ ଯେହେତୁ ଏମର୍ଜେନ୍ସି ନିହାତି ଜରୁରୀ, ଆମେ କୁଆଡ଼େ ଯିବା ବେଳେ ଆଣ୍ଡ କୁଆଡ଼େ ଯାଅ ନ ଯାଅ, ବଟ୍ ଆମ ହେଲ୍ଥ ପାଇଁ ବି ନିହାତି ଜରୁରୀ କି ଆମେ କୋଭିଡ଼ର ସବୁ ନିୟମ ପାଳନ କରିବା ଆବଶ୍ୟକ। ସୋ ସମସ୍ତେ ନେଇସାରିଥିଲେ, ମୁଁ ଯେହେତୁ ନେଇନଥିଲି, ବହୁତ ଡରରେ ଫାଇନାଲ୍ ନେଲି। ଆଉ ତ ତାପରେ ଆଉ ମୁଁ ଗାଡ଼ି ଚଲେଇକି ବି ଆସିପାରିଲିନି, ଏତେ ଜୋର ପେନ୍ ଲାଗେ, ମାନେ ପେନ୍ ହେଲା। ବହୁତ ସମୟ ବସିଲା ପରେ ପାଣି ଢକ୍ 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 ପାଣି ପିଇଦେଲି, ତାପରେ ସାହସ ଜୁଟେଇକି ପଳେଇ ଆସିଲି। ସେଥିପାଇଁ ଆଜି ମୁଁ କୁଆଡ଼େ ଯାଇପାରିଲିନି। ବଟ୍ ମୁଁ ଆଜି ଭାବିଥିଲି କି ସପିଂ ବଗେରା କରିଥାନ୍ତି, ଛାଡ଼, ମନ ପୁରା ଦୁଃଖ। ଆକ୍ଚୁଆଲି ଆଜି ଏୟାର ଶୋ ହେଉଥିଲା, ବହୁତ ସୁନ୍ଦର। ଯେଉଁମାନେ ବି ଭୁବନେଶ୍ୱରରେ ଥିବେ କି ବାହାରେ ବି ଯେଉଁମାନେ ବି ଅଛନ୍ତି, ସମସ୍ତେ ଟିଭି ମାଧ୍ୟମରେ ମୋତେ ଦେଖିଥିବେ। ଆଣ୍ଡ ଯେଉଁମାନେ ପର୍ଟିକୁଲାର ଭୁବନେଶ୍ୱରରେ ଥିବେ, ସେମାନେ ନିହାତି ଦେଖିଥିବେ। ସକାଳୁ ସକାଳୁ ଯାଇ ଯେମିତି କୁଆଖାଇରେ ସେଇ ଯେଉଁ ପଟାରେ, ସେଇ କୁଆଖାଇ ପଟା ଯେଉଁ ଗୋଟେ ଅଛି କି ହେଉଛି, ଏବେ କିଛି ବର୍ଷ ହେଲା ଯେଉଁଠି ହେଉଛି ଆପଣମାନେ ବାଲିଯାତ୍ରା। ବାଲିଯାତ୍ରା ବୋଲେ ସମସ୍ତେ ଭାବନ୍ତି କଟକ, ନାହିଁ। ଆଉ କୁଆଖାଇ ପଟରେ ଯେଉଁଠି ହୁଏ ବାଲିଯାତ୍ରା, ଯାତ୍ରା ହୁଏ, ତ ସେଇ ପାଖରେ ହିଁ ହୁଏ। ବହୁତ ସୁନ୍ଦର ହେଉଥିଲା। ଆଣ୍ଡ ସିରିୟସଲି ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ବି କରିଥିଲେ। ସୋ ମୋତେ ତ ଜମା ବି ଭଲ ଲାଗୁନି, କୁଆଡ଼େ ବି ଟିକେ ବୁଲି ଯାଇହଉନି। କାଲିଠୁ ପୁଣି ଅଫିସ୍। ଏତେ ଖାଇବା ପାଇଁ ବି ଇଚ୍ଛା ହେଉନି। କ'ଣ ଖାଇବ, କ'ଣ ମଣିଷ କରିବ? ଜୀବନ ପୁରା ନର୍କ ନର୍କ ଲାଗିଲାଣି। ଆଉ ଗୋଟେ କଥା, କେଉଁମାନେ ଦେଖିଛନ୍ତି ବ୍ରହ୍ମାସ୍ତ୍ର, ସେଇଟା ବି ମଧ୍ୟ କମେଣ୍ଟ କରିବେ, କେଉଁମାନେ ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିଛନ୍ତି। ଆକ୍ଚୁଆଲି ମୁଁ ଏଯାଏଁ ଦେଖିନି। ତ କେମିତି ହେଇଛି ଫିଲ୍ମଟା ଯଦି କହିବେ, ଯଦି ଭଲ ରିଭ୍ୟୁ ତ ଭଲ ଆସୁଛି, ବଟ୍ ଆକ୍ଚୁଆଲି ଫିଲ୍ମ ଗୋଟେ ଏମିତିଆ ଜିନିଷ, କାହାକୁ ଭଲ ଲାଗିବ ତ କାହାକୁ ଭଲ ଲାଗିବନି। ମୁଁ ଯାଇପାରିନି, ସେଇ ସମୟର ଘୋର ଅଭାବ, ଯେଉଁଥିପାଇଁ କି ମୁଁ ଯାଇପାରିଲି ନାହିଁ। କୁଆଡ଼େ ବି ଯାଇପାରୁନି, କୁଆଡ଼େ ବି ଯାଇପାରୁନି, କିଛି କରିପାରୁନି। ଖାଲି ଅଫିସ୍, ଅଫିସ୍ରୁ ରୁମ୍, ରୁମ୍ରୁ ଅଫିସ୍, ଅଫିସ୍ରୁ ରୁମ୍। जिंदगी झंड हो गई मेरे। ये देखो, ये नील कलर गंदा, ये भी ଗନ୍ଧିଆ ଦେଖାଗଲାଣି। ଆଉ କିଛି କରିପାରୁନି, କିଛି ମାନେ କିଛି ନାହିଁ। ବେଳେବେଳେ ଲାଗୁଛି ଲାଇଫ୍ଟା ପୁରା ସ୍ପଏଲ୍ ହେଇଗଲା କି ମୋର। କିଛି ଭଲ ଲାଗୁନି। ଦେଖାଯାଉ, ଆଗକୁ ଆସୁଛି ପବିତ୍ର ଦୁର୍ଗା ପୂଜା। ଦୁର୍ଗା ପୂଜାରେ ସମସ୍ତେ ଭଲରେ ରୁହନ୍ତୁ, ବହୁତ ଭଲ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରେ ତ ଏ ବର୍ଷ ବହୁତ ଭଲ ହେବ। ବାହାରେ ତୋରଣ ଫୋରଣ ବହୁତ ସୁନ୍ଦର ସଜା ହେବ। ଡେକୋରେସନ୍ ଅଲରେଡ଼ି ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରଦାର। ସମସ୍ତେ ପୁରା ମାନେ କମ୍ପିଟିସନ୍ ମୋଡ଼ରେ। ସେ କହୁଛନ୍ତି ଆମେ ଭଲ ହେବ, କାହାର ଭଲ ହେବ ଦେଖାଯାଉ। ସେସବୁ ବି ଦେଖିବା ପାଇଁ ମୁଁ ଭାବୁଛି ଏଥର ଗୋଟେ ଗୋଟେ ଜାଗାକୁ ଯାଇ ଗୋଟେ ଗୋଟେ ଭିଡ଼ିଓ ବନେଇ, ବଟ୍ କେତେ ଭଲ କରିପାରୁଛି ନ ସେଇଟା ଟାଇମ୍ ଉପରେ ଡିପେଣ୍ଡ କରେ, କାହିଁକିନା ମୁଁ ତ ପୁରା ଅଫିସ୍, ଅଫିସ୍, ଅଫିସ୍। ବଟ୍ ନିଜ କାମକୁ ଭଲ ପାଇବା ଦରକାର। APJ Abdul Kalam କହିଥିଲେ, not your work, sorry, not your office. ଅଫିସକୁ ଭଲ ପାଆନ୍ତିନି, ନିଜ କାମକୁ ଭଲ ପାଆନ୍ତି। ମୁଁ ତ ମୋ କାମକୁ ଭଲ ପାଉଛି, ଫିର୍ ବି ମୋତେ ଏତେ ହେଡ଼ାକ୍, पता नहीं मुझे। ଓକେ, ଯାଉଛି, ସବୁ ତ ଜଲ୍ଦି ଫଟାଫଟ କ୍ଲିନ୍ କରିଦେଉଛି, ଦେନ୍ ମୁଁ ଆପଣଙ୍କ ପାଖକୁ ପୁଣି ବ୍ୟାକ୍ ଆସୁଛି। ଟାଟା। କାମ ସବୁ ସାରିଦେଲି। ମୁଁ କହୁଥିଲି ଆଜି ହାତ ବହୁତ ପେନ୍ ହେଉଛି ଭ୍ୟାକ୍ସିନ୍ ପାଇଁ। ମୁଁ ଖାଉଛି ମୁଢ଼ି ମିକ୍ସଚର୍ ଆଉ ଚଣା ମସଲା ଥିଲା, ତାକୁ ଗୋଳେଇ ଦେଇଛି। ଭଲ ଲାଗେ। ଆଉ କିଛି କରିପାରିବିନି, ବହୁତ ଜୋର ଟାୟାର୍ଡ଼ ଲାଗୁଛି, ମାନେ ଟାୟାର୍ଡ଼ ମାନେ ହାତ ପାଇଁ, ଆଉ କିଛି ନାହିଁ। ସମସ୍ତେ କୁହନ୍ତି ନା କି କେବଳ ଯେଉଁମାନେ ବାଲେଶ୍ୱରୀ ତାଙ୍କୁ ବେଶୀ ପସନ୍ଦ, ମାନେ କୌଣସି ତରକାରୀ ସହିତ ମୁଢ଼ି। ସେମିତି କିଛି ନାହିଁ, ମୁଢ଼ି ସମସ୍ତଙ୍କୁ ପସନ୍ଦ। ସମସ୍ତେ କିଏ କେତେ, ହଁ, ସେମାନେ ଅଧିକ ମାତ୍ରାରେ ଖାଆନ୍ତି, ମାନେ ଆମର ନୁହେଁ, ତାଙ୍କର ସବୁ ଜିନିଷଟି ମୁଢ଼ି ଟିକେ ଭଲ ଲାଗେ। କିନ୍ତୁ ବେଳେବେଳେ ଏମିତି ଖାଇବା ପସନ୍ଦ, ଭଲ ଲାଗେ। ମୁଁ ଆଜି ଖାଉଛି, ମୋତେ ଆଜି ବହୁତ ଥକା ଲାଗୁଛି, ତ ମୁଁ କିଛି କରିପାରିଲିନି। ତରକାରୀ ଥିଲା କରିଥିଲେ, ରୁଟି ଦୁଇଟା ହେଇଥାନ୍ତା। କିନ୍ତୁ ହାତରେ ଏତେ ଜୋର ପେନ୍ ହେଉଛି ନା ଇଚ୍ଛା ହେଉଛି ଚକୁଟିବା ପାଇଁ ଅଟା, ନା ହିଁ ଇଚ୍ଛା ହେଲା ବନେଇବା ପାଇଁ। ଶେଷରେ ଆକୁ ହିଁ ଖାଇଦେଲି। ଯାହା ବି ଖାଅ, ଶାନ୍ତିରେ ଖାଅ, ପେଟ ଯାଅ ନା କ'ଣ।
ଖାଇବା ଡାଏଟିଂ ଫାଇଟିଂ ମୋ ଦ୍ୱାରା ହେବନି। ମାନେ ସମସ୍ତେ କୁହନ୍ତି ଏମିତି, ସେଇଟା ନୁହେଁ, ମୁଁ ଖାଏ, ବହୁତ ଖାଏ। ଏମିତିରେ ହେଲ୍ଥ କନସିୟସ୍ ହେଲେ ଭଲ କି ଆପଣ ଏକ୍ସରସାଇଜ୍ କରିବେ, ଗୋଟେ ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବେ, ଗୁଡ଼୍ ଫର୍ ହେଲ୍ଥ। ବଟ୍ ଆମେ ତ ଓଡ଼ିଆ ଲୋକ, ମୁଁ ଓଡ଼ିଆ, ଆମ ଖାଇବା ବଢ଼ିଆ, ବାସ୍। ଓକେ, ମୁଁ ଖାଇକି ଆପଣ ମୋ ଭିଡ଼ିଓ ବନେଇବା କଥା, ମୁଁ ଫଟାଫଟ ଆକୁ ଖାଇବି। କ'ଣ କରୁଛି ଆପଣଙ୍କ ସହିତ ଫଟାଫଟ ଆପଣଙ୍କ ପାଖକୁ ପଳେଇ ଆସୁଛି। ଷ୍ଟେ ଟ୍ୟୁନ୍, ସେତେବେଳେ ଦେଖୁଥାନ୍ତୁ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ମାନେ କ'ଣ କୁହନ୍ତି, ମାନେ ନୂଆ ଅଛନ୍ତି, ମାନେ କେବଳ ଦେଖୁଛନ୍ତି କିନ୍ତୁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରିକିନା କହୁଛି, ଫଟାଫଟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣଙ୍କ ଓଡ଼ିଆ ଝିଅକୁ। ଓକେ, ସବୁ କାମ ସରିଲା ଆଜ୍ ୟୁଜୁଆଲ୍। ଏବେ ନାଇଟ୍ର କେୟାର ଆଣ୍ଡ ଦେନ୍ ଶୟନ। ମୋତେ ବହୁତ ଥକା ଲାଗିଲାଣି, ସୋ ମୁଁ ଏଇଟା ମୋର ନାଇଟ୍ କ୍ରିମ୍ ୟୁଜ୍ କରେ ବାୟୋଟିକ୍ର। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ। ଯେହେତୁ ମୋତେ ନିଦ ଆକ୍ଚୁଆଲି ବହୁତ ଜୋରେ ଆସିଗଲାଣି। ଟାଇମ୍ ଏତେଟା ବି ହେଇନି, 10ଟା ହିଁ ବାଜିଛି, ବଟ୍ ଯେହେତୁ ଭ୍ୟାକ୍ସିନ୍ଟା ନେଇଛି ସେଥିପାଇଁ ମୋତେ ବହୁତ ଜୋରେ ଏ ହାତରେ ତ ଉଠେଇ ବି ପାରୁନି ମୁଁ। ଏମିତି ହେବ ବୋଲି ଭାବି ବି ନଥିଲି। ସବୁଠୁ ବଡ଼ କଥା କି ଯଦି ବି ଆପଣଙ୍କ ସ୍କିନ୍ରେ, ମାନେ ଆପଣଙ୍କ ସ୍କିନ୍ରେ ଯେଉଁଟା ଯାଉଛି, ଆପଣ ତାକୁ ହିଁ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ହେବ। ଆଉ ଏଇଟା ହେଉଛି ମୋର ଅଣ୍ଡର ଆଇ କ୍ରିମ୍, କାହିଁକିନା ମୋର ବହୁତ ଜୋରେ ଡାର୍କ ପଡ଼ିଯାଉଛି। 8.5 ଘଣ୍ଟା 9 ଘଣ୍ଟା ଯଦି ଆମେ ସିଷ୍ଟମ୍ଟେ ଏନି ଟାଇମ୍ ଦେଖିବା, ତାପରେ ଆସି ପୁଣି ଫୋନ୍, ଅଫକୋର୍ସ ଏଇସବୁ ଜିନିଷ, ସୋ ତାର ବି ଟିକେ କେୟାର ନେବାକୁ ପଡ଼ିବ। ଆପଣ ଏମିତି ହିଁ କରିବେ ରୋଟେସନ୍ ବେସିସ୍ରେ। ଯଦି ଆପଣ ୟୁଜ୍ କରୁଛନ୍ତି, ୟୁଜ୍ କ'ଣ ସମସ୍ତେ ଆଜିକାଲି ତ ୟାକୁ ୟୁଜ୍ କରୁଛନ୍ତି, ମାନେ ଏଇ ପ୍ରଡ଼କ୍ଟ ନୁହେଁ, ବିଭିନ୍ନ ବ୍ରାଣ୍ଡର, ବଟ୍ ଏମିତିକି ସମସ୍ତେ ଆଜିକାଲି ଫୋନ୍, ଲ୍ୟାପଟପ୍ ଏସବୁ ଜିନିଷ ଦେଖି ଦେଖି ଆଖିର ଅବସ୍ଥା ହେଲାଣି। ତାର ବି କେୟାର ନେବା ନିହାତି ଜରୁରୀ। ସୋ ଓକେ, ଆଉ ସବୁଦିନ ପରେ ଆଜି ମୁଁ ଭୁଲି ଯାଇଛି କି ଲିପ୍ ବାମ୍ଟା ସେଇଠି ରଖିଦେଇଛି। ଆପଣ ଭାବୁଥିବେ ଯେ ନାଇଁ, ମୁଁ ଲିପ୍ ବାମ୍ ବୋଧେ ମିଛରେ କହୁଛି, ବଟ୍ ନାଇଁ, ମୁଁ ୟୁଜ୍ କରେ ଭ୍ୟାସଲିନ୍ର ଏଇଟା। ଚକୋଲେଟ୍ ଚକୋଲେଟ୍ ମୋତେ ଫିଲ୍ ଅଛି। ଓକେ, ମୋର ନାଇଟ୍ର ସ୍କିନ୍ କେୟାର ରେଡ଼ି। ସୋ ଏବେ ମୁଁ ଶୋଇବି। ଆପଣମାନେ ବି ଯାହା ବି ଯଦି ନାଇଟ୍ରେ କିଛି ବି ଯଦି ୟୁଜ୍ କରୁନାହାନ୍ତି, ବଟ୍ ଆମ ସ୍କିନ୍ର ବି କେୟାର ନେବା ଦରକାର। ଆମେ ଯେଉଁମାନେ ଘରେ ବି ରୁହନ୍ତୁ କି ବାହାରକୁ ବି ଯାଆନ୍ତୁ, ସମସ୍ତଙ୍କ ପାଇଁ ନିଜ ସ୍କିନ୍ ବହୁତ ମ୍ୟାଟର୍ କରେ। ଆଣ୍ଡ ସମସ୍ତେ ଚାହାନ୍ତି କି ଆମେ ସୁନ୍ଦର ଦେଖାଯିବୁ। ଆଣ୍ଡ ଯେଉଁମାନେ ସୁନ୍ଦର ଛାଡ଼, ଆମେ ତ ଅସୁନ୍ଦର, କିନ୍ତୁ ଆମକୁ ସଜ ହେବାକୁ ପଡ଼ିବ ଟିକେ। ଓକେ, ସୋ ସେଥିପାଇଁ ସବୁ କାମ ସରିଲା। ଯାହା ବି ଯଦି ବି ଆପଣ ନାଇଟ୍ କ୍ରିମ୍ ଯାହା ବି ୟୁଜ୍ କରୁଛନ୍ତି, ତାକୁ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ। ଆଣ୍ଡ ଆମର ଡାର୍କ ସର୍କଲ୍ ଯେମିତି ଆଖି ସାରା ପୁରା ପଡ଼ିଯାଉଛି, ସେଥିପାଇଁ ମୁଁ ତ ଏଇଟା ବି ମୋର 15 ଡେଜ୍ ହେଇଛି। ଦେଖାଯାଉ କେତେ। ହଁ, ଟିକେ କମିଛି, ନୋ ଡାଉଟ୍ ଯେ ପୁରା ଭଲ ହେଇନି। ଦେଖିପାରୁଥିବେ, ଏପଟେ ଆହୁରି ଏଗୁଡ଼ା ଅଛି, ରହିବ। ଇନ୍ the sense କ'ଣ, ମୁଁ ଯଦି ସ୍ପେକ୍ ୟୁଜ୍ କରନ୍ତି ତ ଏତେ ହୁଅନ୍ତାନି। ଆଣ୍ଡ ନା ମୁଁ ଚଷମା ୟୁଜ୍ କରୁଛି, ନା ହିଁ ଭଲସେ କେୟାର ନେଇପାରୁଛି ରହୁଛି। ତାପରେ ଏତେ ଏତେ ସମୟ ଅଫିସ୍, ପୁଣି ଆସିଲା ପରେ ଫୋନ୍, ଲ୍ୟାପଟପ୍ ଏସବୁ ୟୁଜ୍ କରିବା ପରେ ବି ଏସବୁ ଜିନିଷ ରହୁଛି। ତ ଯଦି ଆପଣମାନେ ଟିକେ କମ୍ ୟୁଜ୍ କରିବେ, ନିହାତି ଟିକେ ଏତେ ମାତ୍ରାରେ ଦେଖାଯାଏ। ମୋର ଟିକେ କମିଯାଇଛି ଅବଶ୍ୟ ଆଗ ଅପେକ୍ଷା। ଓକେ, ମୁଁ ଚାଲିଲି ଶୋଇବି। ଆପଣମାନେ ବି ଯାଆନ୍ତୁ, ଶୁଅନ୍ତୁ, ନିଜର କେୟାର ନିଅନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ତାଙ୍କର ବି କେୟାର ନିଅନ୍ତୁ, ଭଲ ରୁହନ୍ତୁ। ଆଣ୍ଡ ହଁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଯେଉଁମାନେ ପ୍ରିୟଜନ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୋ ଚ୍ୟାନେଲର ସେୟାର କରନ୍ତୁ, ତାଙ୍କୁ ବି କୁହନ୍ତୁ କି ସବସ୍କ୍ରାଇବ୍ କରିବା ପାଇଁ। ଆଣ୍ଡ ଢେର ସାରା ଭଲ ପାଇବା ଦେଉଥାନ୍ତୁ ଯେମିତି ଦେଉଛନ୍ତି। ସେ ରହୁଛି, till then keep smiling, good night and ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।